ନିବୁଜ ଅନ୍ଧାର ଭିତରେ ଦୀପିକା ବଞ୍ଚିବା ପାଇଁ ଚିତ୍କାର କରୁଥିଲେ। କିଟମିଟ ଅନ୍ଧାର ଭିତରେ ଭୟଭୀତ ହୋଇପଡ଼ିଥିଲେ ଦୀପିକା। କାରଣ ଦିନେଶଙ୍କ ବାପା ମା ଦୀପିକାକୁ ତାଲା ପକାଇ ଅନ୍ଧାର କୋଠରୀ ଭିତରେ ବନ୍ଦ କରି ରଖିଥିଲେ। ଦୀପିକା ଯେତେ ଡାକିଲେ ବି କେହି ଶୁଣୁନଥିଲେ। ଶେଷରେ ଦୀପିକାଙ୍କ ସହ ଯାହା ଘଟିଥିଲା ଶୁଣିଲେ ଆପଣ ବି ଭୟଭୀତ ହୋଇପଡ଼ିବେ। ଦୀପିକା ଚିତ୍କାର କରି କହୁଥିଲେ, "ମୋତେ ବଞ୍ଚାଅ, ମୋତେ ଏ ଅନ୍ଧାର ନିବୁଜ କୋଠରୀ ଭିତରେ ବହୁତ ଡର ଲାଗୁଛି, ମୋତେ ଏ ବନ୍ଦ ଅନ୍ଧାର କୋଠରୀ ଭିତରୁ କେହି ଟିକେ ଉଦ୍ଧାର କର।" ଏପରି ଚିତ୍କାର କରି ଲୋକଙ୍କୁ ଡାକୁଥିଲେ ଦୀପିକା। ହେଲେ କେହି ସୁଦ୍ଧା ଦୀପିକାଙ୍କ ଚିତ୍କାର ଶୁଣିପାରୁନଥିଲେ। ଶେଷରେ ନିବୁଜ ଅନ୍ଧାର କୋଠରୀ ଭିତରେ ଦୀପିକା କାନ୍ଦି କାନ୍ଦି ନିରୁପାୟ ହୋଇଯାଇଥିଲେ। ହଁ ଆଜ୍ଞା, ଦୀପିକା ବର୍ତ୍ତମାନ ଦିନେଶଙ୍କ ଘର ବାହାରେ ଧାରଣାରେ ବସିଛନ୍ତି। ଆଉ ଦୀପିକାଙ୍କୁ ଯେତେବେଳେ ବାଥରୁମ୍ ଯିବାର ଥିଲା, ସେତେବେଳେ ଦୀପିକାଙ୍କ ପାଖରେ କେହି ନଥିଲେ। ଦୀପିକା ଦିନେଶଙ୍କ ଗ୍ୟାରେଜରେ ଥିବା ବାଥରୁମକୁ ଚାଲି ଯାଇଥିଲେ। ଆଉ ଏହାକୁ ଉପରେ ଥାଇ ସିସିଟିଭିରେ ଦେଖିଥିଲେ ଦିନେଶଙ୍କ ବାପା ମା। ଆଉ ଦୀପିକା ବାଥରୁମ ଭିତରେ ଥିବା ବେଳେ ଦିନେଶଙ୍କ ବାପା ମା ବାହାରୁ ତାଲା ପକାଇ ଦେଇଥିଲେ। ଏହାପରେ ଦୀପିକା କାନ୍ଦି କାନ୍ଦି ଚିତ୍କାର କରିଥିଲେ। ହେଲେ 20 ମିନିଟ୍ ନିବୁଜ ଅନ୍ଧାର କୋଠରୀ ଭିତରେ ରହିବା ପରେ ପୋଲିସ ଆସି ଶେଷରେ ଦୀପିକାକୁ ଉଦ୍ଧାର କରିଥିଲେ। ଏହାପରେ ଦୀପିକା ଦିନେଶଙ୍କ ବାପା ମାଙ୍କ ନାମରେ ଥାନାରେ ଅଭିଯୋଗ କରିଛନ୍ତି। ତେବେ ନ୍ୟାୟ ପାଇଁ ଧାରଣାରେ ବସିଥିବା ଦୀପିକା ଅନେକ କଷ୍ଟ ଯନ୍ତ୍ରଣା ସହୁଥିବା ବେଳେ ଦେଖିବାକୁ ବାକି ରହିଲା କେବେ ଦୀପିକାକୁ ନ୍ୟାୟ ମିଳୁଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।